ବିଶ୍ୱ ପ୍ରସିଦ୍ଧ ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି ଦର୍ଶକ ବନ୍ଧୁ। ଏ ବାବଦରେ ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲ। ଆସନ୍ତା ମେ 28 ଏବଂ 29 ତାରିଖରେ ବୈଠକ ବସିବ ଏବଂ ଏ ବୈଠକରେ ବିଧିବଦ୍ଧ ଘୋଷଣା ହେବା ନେଇ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ପୂର୍ବରୁ ଚିଠି ସାଂସଦ ସମ୍ବିତ ପାତ୍ର କରିଥିଲେ। ଜିଆଇ ଟ୍ୟାଗ୍ ନେଇ ଉପଯୁକ୍ତ ପଦକ୍ଷେପ ନେବେ ବୋଲି କେନ୍ଦ୍ରମନ୍ତ୍ରୀ ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ଏ କଥାକୁ ନେଇ ଆହୁରି ଉତ୍କଣ୍ଠା ବି ବଢ଼ିଯାଇଛି ଏବଂ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ବିଶ୍ୱ ପ୍ରସିଦ୍ଧର ନୟାଗଡ଼ର ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ୍। ଏ ସୂଚନା ଏବେ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯେତେବେଳେ ସାମ୍ନାକୁ ଆସୁଛି ଯେ ଆସନ୍ତା 28 ଆଉ 29 ତାରିଖ ବୈଠକରେ ବିଧିବଦ୍ଧ ଘୋଷଣା କରାଯାଇପାରେ। ପୀୟୂଷ ଗୋୟଲଙ୍କୁ ପୂର୍ବରୁ ଏ ବାବଦରେ ସାଂସଦ ସମ୍ବିତ ପାତ୍ର ଚିଠି ଲେଖିଥିଲେ। ତ ଆମ ସହିତ ଉତ୍ପଳ କୁମାର ସାହୁ ନୟାଗଡ଼ରୁ ଆମର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଉତ୍ପଳ, ଯେଉଁ ଅପେକ୍ଷାକୁ ନା କେବଳ ନୟାଗଡ଼ବାସୀ ବରଂ ଆମେ କହିବା ଯେ ପୁରା ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ ଯେ କେବେ ଏ ଜିଆଇ ଟ୍ୟାଗ୍ ମିଳିବ। ଆମ ପାଖରେ ଏତେ ଆମର ବୈଶିଷ୍ଟ୍ୟତା ରହିଛି, ଏତେ ସ୍ୱତନ୍ତ୍ରତା ରହିଛି, କେବଳ ନୟାଗଡ଼ରେ ଛେନାପୋଡ଼ ନୁହେଁ, ବିଭିନ୍ନ ଜାଗାରେ ନିଜ ନିଜର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ତା ଭିତରେ କିଛି ଖାସ୍ ସ୍ଥାନ ରଖେ ନୟାଗଡ଼ର ଛେନାପୋଡ଼। ଏବେ ତାକୁ ଜିଆଇ ମାନ୍ୟତା ମିଳିବା ପାଇଁ ଯାଉଛି, ଅର୍ଥାତ୍ ଟ୍ୟାଗ୍ ମିଳିଯିବ। ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ଏବେ ତା ଦେହରେ ବ୍ୟାଜ୍ ବି ଲାଗିଯିବ ଜିଆଇ ଟ୍ୟାଗ୍ର।
ନିଶ୍ଚିତ ଭାବରେ ସୁନନ୍ଦନ, ଏହି ଖବରଟି ଆମ ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। କାରଣ ନୟାଗଡ଼ର ଛେନାପୋଡ଼ ଏବଂ ଛେନାପୋଡ଼ ହଉଛି ନୟାଗଡ଼ର ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଛି। ଏଥିସହିତ ନୟାଗଡ଼କୁ ମଧ୍ୟ ବିଶ୍ୱ ଦରବାରରେ ନେଇକି ପ୍ରସିଦ୍ଧ ପରିଚିତ କରେଇଛି। ଏବଂ ଯୋଉ କଥା କୁହାଯାଏ ଯେ ଛେନାପୋଡ଼ର ସ୍ରଷ୍ଟା ହଉଛନ୍ତି ସୁଦର୍ଶନ ସାହୁ, ଏବଂ ଯେତେବେଳେ ସେ ଛେନାପୋଡ଼ ପ୍ରସ୍ତୁତି କରିଥିଲେ ସେତେବେଳେ ଯେହେତୁ କୌଣସି ପ୍ରକାର ସଂରକ୍ଷଣର ବ୍ୟବସ୍ଥା ନଥିଲା, ଅର୍ଥାତ୍ କିଛି ବଳକା ଛେନାକୁ ଫୋପାଡ଼ି ଦେବେ କାହିଁକି, ସେଥିରେ କିଛି ସୁଜି କିଛି ଚିନି ମିଶାଇ କିଣି ପୋଡ଼ିଥିଲେ। ସେଇ ଅପ୍ରସ୍ତୁତି ମାନସିକତାରେ ଛେନାପୋଡ଼ ଜନ୍ମ ହେଇଥିଲା ଏବଂ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଏବଂ ଏଇଠି ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଛେନାପୋଡ଼କୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ, ସେଥିପାଇଁ ବିଭିନ୍ନ ସଂଗଠନ ଖାଲି ନୟାଗଡ଼ିଆ ନୁହେଁ, ନୟାଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୋଉ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶା ତଥା ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ରହିଛନ୍ତି, ସେମାନେ ଛେନାପୋଡ଼ ଦିବସ ଆସିଲେ, ଏପ୍ରିଲ 11 ଆସିଲେ ଛେନାପୋଡ଼ କାଟିକି ଖୁସି ମନେଇଥାନ୍ତି ଏବଂ ଦାବି ମଧ୍ୟ କରିଥାନ୍ତି ଯେ ଛେନାପୋଡ଼କୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ଖୁସି ଖବର ଏବଂ ଏଇ ଖୁସି ଖବର ପରେ ଆଜି ନୟାଗଡ଼ବାସୀ ବହୁତ ଖୁସି ଅନୁଭବ କରିଛନ୍ତି। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ 2023 ମସିହାରେ ପୂର୍ବତନ ଜିଲ୍ଲାପାଳ ନୟାଗଡ଼ ରବି ସାହୁଙ୍କ ଅଧ୍ୟକ୍ଷତାରେ ଜିଆଇ ଟ୍ୟାଗ ପାଇଁ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏଥିପାଇଁ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ସେଥିପାଇଁ ମଧ୍ୟ ବେଙ୍ଗାଲୁରୁରୁ ଏକ ଟିମ୍ ଆସିକି ନୟାଗଡ଼ରେ ସର୍ବେକ୍ଷଣ କରିକି ଯାଇଥିଲେ। ଏବଂ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ସୁନନ୍ଦନ ଯେ ଛେନାପୋଡ଼ ବ୍ୟବସାୟ କରି ନୟାଗଡ଼ ତଥା ଆଖପାଖ ମାଛିପଡ଼ା, ଲେଙ୍କୁଡ଼ିପଡ଼ା ଅଞ୍ଚଳର ଶହ ଶହ ପରିବାର ସେମାନଙ୍କର ଜୀବିକା ଗୁଜୁରାଣ ମେଣ୍ଟାଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ଦିନ ନୟାଗଡ଼ରୁ ଶହ ଶହ କୁଇଣ୍ଟାଲ ଛେନାପୋଡ଼ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛି। ଏବଂ ଆଜି ଯେତେବେଳେ ଖବରଟି ଆସିଛି, ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାବାସୀ ବହୁତ ଖୁସି ପ୍ରକଟ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେ ଶୀଘ୍ର ଛେନାପୋଡ଼କୁ ଜିଆଇ ଟ୍ୟାଗ ମିଳୁ ଏବଂ ଛେନାପୋଡ଼ ନୟାଗଡ଼ର ହେବ, ଏହି ଆଶା ଭରସା ନୟାଗଡ଼ବାସୀ ରଖିଛନ୍ତି। ସୁନନ୍ଦନ।
ନିଶ୍ଚୟ ସମସ୍ତଙ୍କର ଆଶା, କେବଳ ନୟାଗଡ଼ବାସୀ ନୁହନ୍ତି, ସମ୍ପୂର୍ଣ୍ଣ ମାନେ ଓଡ଼ିଶାବାସୀ ସମସ୍ତେ ଚାହୁଁଥିବେ ଯେ ଯଥାଶୀଘ୍ର ମିଳିଯାଉ। ଏବଂ ଆଉ କ'ଣ ଆମେ କହିପାରିବା ଯେ 28 29ରେ ତ ମିଳି ହିଁ ଯିବ, ଯେଉଁ ବାବଦରେ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୈଠକ ବସିବ, ବିଧିବଦ୍ଧ ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିପାରିବା ଯେ ବହୁତ ଜଲ୍ଦି ସେ ସମୟ ଆସୁଛି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ବିଧିବଦ୍ଧ ଭାବେ ମିଳିବ, ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲ। ଉତ୍ପଳ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.